ନମସ୍କାର। ବର୍ତ୍ତମାନ ଆମେ ଆଲୋଚନା କରିବା ଅଷ୍ଟମ ଅବତାର ବଳରାମ ଅବତାରଙ୍କ ସମ୍ପର୍କରେ। ଆମେ ସମସ୍ତେ ଜାଣିଛନ୍ତି, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଜନ୍ମ ହୋଇଥିଲେ ଏବଂ ଅବତାର ଭାବରେ ବହୁ ରାକ୍ଷସଙ୍କୁ ନିଧନ କରିଥିଲେ। ସେମାନଙ୍କ ମଧ୍ୟରୁ କାଳନେମି ଆଦି ପୁଣି ଥରେ ଜନ୍ମଗ୍ରହଣ କରି ପୃଥିବୀରେ ବହୁ ଅତ୍ୟାଚାର କରୁଥିଲେ। କଂସ, ଅରିଷ୍ଟ, ଧେନୁକ, କେଶୀ, ପ୍ରଳମ୍ବ, ନରକ, ସୁନ୍ଦ ଓ ବାଣାସୁର ଆଦି ସେମାନଙ୍କ ମଧ୍ୟରେ ପ୍ରଧାନ। ସେମାନେ ବହୁବାର ଅତ୍ୟାଚାର କରି ପୃଥିବୀରେ ଅଶାନ୍ତି ସୃଷ୍ଟି କରିଚାଲିଥିଲେ। ସେମାନେ ଜନ୍ମ ହେବା ପରେ ପ୍ରମତ୍ତ ହୋଇ ଉତ୍ପାତ କରିବାରେ ଲାଗିଥିଲେ। ସେମାନଙ୍କ ଭିତରେ ସବୁଠାରୁ ବେଶୀ ଉତ୍ପାତ କରୁଥିଲା କଂସ। ଦେବତା ଗନ୍ଧର୍ବମାନେ ତାକୁ କରପତ୍ର ଯୋଡ଼ି ରହିଥିଲେ। ଆଜ୍ଞା ପ୍ରମାଣେ ତା ପାଖରେ ଦାସ ପରି ଖଟୁଥିଲେ। ତେଣୁ ପୃଥିବୀ ଦେବୀ ଅତିଷ୍ଠ ହୋଇ ପୁଣି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ ଏବଂ ବ୍ରହ୍ମା ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ କହିଲେ। ସମସ୍ତେ ସବୁ ଦେବତାମାନେ ଏବଂ ପୃଥ୍ୱୀ ଦେବୀ ସମସ୍ତେ ମିଶିକରି ପୁଣି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ନିଜ କ୍ଷୀର ସମୁଦ୍ରରେ ଉଠି ବସି ନିଜ ମସ୍ତକରୁ ଦୁଇଟି କେଶ, ଗୋଟିଏ ଧଳା କେଶ ଏବଂ ଗୋଟିଏ କଳା କେଶ ବ୍ରହ୍ମାଙ୍କୁ ପ୍ରଦାନ କଲେ ଏବଂ ତାଙ୍କୁ କହିଲେ ଯେ ମୁଁ ଏଇ ଦୁଇ ଅବତାରରେ ପୃଥିବୀ ପୃଷ୍ଠରେ ପୁଣି ଅବତାର ଗ୍ରହଣ କରିବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କର ସେଇ ଶୁକ୍ଳ ଓ କୃଷ୍ଣ ବର୍ଣ୍ଣର ଦୁଇ କେଶ ପୃଥିବୀରେ ବଳରାମ ଓ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କରିଥିଲେ। ଶୁକ୍ଳବର୍ଣ୍ଣର କେଶରୁ ବଳରାମ ଆବିର୍ଭୂତ ହୋଇଥିଲେ, ତେଣୁ ବଳରାମଙ୍କର ବର୍ଣ୍ଣ ଶ୍ୱେତ। କୃଷ୍ଣ ବର୍ଣ୍ଣର କେଶରୁ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା, ତେଣୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ କଳା ବା ଶ୍ୟାମ। ସେହି ଶ୍ୱେତ ଓ ଶ୍ୟାମ ଦୁଇ ରୂପ ଦୁଇ ଭାଇ ଭାବରେ ଦ୍ୱାପର ଯୁଗରେ ଆବିର୍ଭୂତ ହୋଇ ବହୁ ଦୁଷ୍ଟ ଦୈତ୍ୟମାନଙ୍କୁ ନିପାତ କରିଥିଲେ। ପୁରାଣମାନଙ୍କରେ ବଳରାମଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଏବଂ ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣତମ ଲୀଳା ପୁରୁଷୋତ୍ତମ ରୂପେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବଳରାମ ପୂର୍ଣ୍ଣତମ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଥିଲେ। ଶ୍ରୀକୃଷ୍ଣଙ୍କର ଜନ୍ମଦାତ୍ରୀ ଦେବକୀଙ୍କ ଗର୍ଭରେ ପ୍ରଥମେ ସ୍ଥାପିତ ହୋଇଥିଲେ ହେଁ ପଛରେ ରୋହିଣୀଙ୍କ ଗର୍ଭରୁ ସେ ଭୂମିଷ୍ଠ ହୋଇଥିଲେ। ଦ୍ୱାପର ଯୁଗରେ ସୁରସେନ ନାମରେ ଜଣେ ଯଦୁବଂଶୀ ରାଜା ମଥୁରାରେ ରାଜତ୍ୱ କରୁଥିଲେ। ତାଙ୍କର ପୃଥା ଓ ଶ୍ରୁତସର୍ବା ନାମରେ ଦୁଇ କନ୍ୟା ଓ ବସୁଦେବ ନାମରେ ଗୋଟିଏ ପୁତ୍ର ଥିଲେ। ସେତେବେଳେ ଆହୁକ ନାମରେ ଆଉ ଜଣେ ଯଦୁବଂଶୀ ରାଜା ମଧ୍ୟ ଥିଲେ। ତାଙ୍କର ଦେବକ ଓ ଉଗ୍ରସେନ ନାମରେ ଦୁଇ ପୁତ୍ର ଥିଲେ। ଦେବକଙ୍କର ଚାରି ପୁତ୍ର ଓ ସାତ କନ୍ୟା ଥିଲେ। ସାତ କନ୍ୟାଙ୍କ ମଧ୍ୟରୁ ଦେବକୀ ହେଉଛନ୍ତି ଜଣେ। ସେ ସୁରସେନଙ୍କ ପୁତ୍ର ବସୁଦେବଙ୍କୁ ବିବାହ କରିଥିଲେ। ଆହୁକଙ୍କର ଅନ୍ୟ ପୁତ୍ର ଉଗ୍ରସେନଙ୍କର 9 ପୁଅ ଓ 5 କନ୍ୟା ଥିଲେ। ସେମାନଙ୍କ ମଧ୍ୟରୁ କଂସ ଥିଲା ଜ୍ୟେଷ୍ଠ ଓ ମହାପରାକ୍ରମୀ। ମାତ୍ର ଦେବକୀ ବଡ଼ବାପାଙ୍କ କନ୍ୟା ହୋଇଥିବାରୁ ଏବଂ ସମ୍ପର୍କରେ କଂସର ଭଗ୍ନୀ ହୋଇଥିବାରୁ କଂସ ଦେବକୀକୁ ବହୁତ ସ୍ନେହ କରୁଥିଲା। ବିବାହ ହେବା ପର୍ଯ୍ୟନ୍ତ ଦେବକୀ ବା ବସୁଦେବଙ୍କ ପ୍ରତି ତାହାର କୌଣସି ଶତ୍ରୁତା ନଥିଲା। ଦେବକୀ ଓ ବସୁଦେବଙ୍କର ବିବାହ ହୋଇଯିବା ପରେ ଦୈବବାଣୀ ହେବାରୁ ସେ ଜାଣିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସିଏ ତାର ମୃତ୍ୟୁର କାରଣ ହେବ। ତେଣୁ ଦୈବବାଣୀ ହେବା ପରେ ଦେବକୀ ଓ ବସୁଦେବ ଉଭୟଙ୍କୁ ନେଇ ସେ କାରାଗାରରେ ବନ୍ଦୀ କରି ରଖିଲା ଏବଂ ଜନ୍ମ ହେବା କ୍ଷଣି ଗୋଟିଏ ପରେ ଗୋଟିଏ ତାଙ୍କର 6ଟି ଯାକ ସନ୍ତାନକୁ ମାରିଦେଲା। ଗୋଟିଏ ପରେ ଗୋଟିଏ କରି 6 ସନ୍ତାନକୁ ହତ୍ୟା କରିବା ପରେ ଯେଉଁ ସପ୍ତମ ସନ୍ତାନଟି ଦେବକୀଙ୍କ ଗର୍ଭରେ ପ୍ରକଟ ହୋଇଥିଲେ, ସିଏ ଅନନ୍ତ ପରମବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଅବତାର। ବିଷ୍ଣୁଙ୍କ ଶ୍ୱେତକେଶ ଅର୍ଥାତ୍ ଅନନ୍ତଙ୍କ ଅଂଶ ରୂପେ ସେ ଦେବକୀଙ୍କ ସପ୍ତମ ଗର୍ଭରେ ପ୍ରବେଶ କରିଥିଲେ। ଗୋଟିଏ ପରେ ଗୋଟିଏ କରି ଦେବକୀଙ୍କ ଗର୍ଭରୁ ଜାତ 6ଟି ସନ୍ତାନକୁ ହତ୍ୟା କରିବା ସହିତ କଂସ ଆଉ ଏକ ସତର୍କତାମୂଳକ ବ୍ୟବସ୍ଥା ମଧ୍ୟ କରିଥିଲା। ତାହା ହେଉଛି ଚତୁର୍ଦିଗକୁ ଦୂତ ପଠାଇ ଚାଣୁର, ମୁଷ୍ଟିକ, ମଲ୍ଲ, ତୃଣାବର୍ତ୍ତ ଆଦି ରାକ୍ଷସମାନଙ୍କୁ, ପୁତନା ଆଦି ରାକ୍ଷସୀମାନଙ୍କୁ ଡକାଇ ଆଣି ରକ୍ଷକ ରୂପେ ସେ ବନ୍ଦୀଗୃହର ଚାରିକଡ଼ରେ ସେମାନଙ୍କୁ ପ୍ରହରା ଦେବା ପାଇଁ କହିଥିଲା। ଅଷ୍ଟମ ଗର୍ଭ ଯେତିକି ନିକଟ ହୋଇ ଆସୁଥାଏ, ସେତିକି ସେତିକି ତାର ଭୟ ମଧ୍ୟ ବଢି ବଢି ଚାଲୁଥାଏ। ତେଣୁ ବସୁଦେବ ଓ ଦେବକୀ ବନ୍ଦୀ ଥିବା କାରାଗାରରେ ଚତୁଃପାର୍ଶ୍ୱରେ ସେ ଅହୋରାତ୍ର କଡ଼ା ପହରା ଦେଉଥିଲା। ଦେବକୀଙ୍କର ସପ୍ତମ ଗର୍ଭର ଅନନ୍ତ ପରବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଅବତାର ପ୍ରକଟ ହୋଇଥିଲେ। ତେଣୁ ତାହାକୁ ରକ୍ଷା କରିବାର ପ୍ରୟୋଜନ ମଧ୍ୟ ଥିଲା, ନହେଲେ କଂସ ତାକୁ ମଧ୍ୟ ହତ୍ୟା କରି ପକାଇବ। ସେଥିପାଇଁ ଭଗବାନ ବିଷ୍ଣୁ ଦେବକୀଙ୍କ ଗର୍ଭ ହରଣ କରିନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଏହି ରୋହିଣୀ ହେଉଛନ୍ତି ବସୁଦେବଙ୍କର ଆଉ ଜଣେ ପତ୍ନୀ। କଂସ ଭୟରେ ସେ ଯାଇ ବସୁଦେବଙ୍କର ପରମସଖା ନନ୍ଦଙ୍କ ଘରେ ଲୁଚି କରି ରହିଥିଲେ। ତାହା ଜାଣି ଦେବକୀଙ୍କର ଗର୍ଭକୁ ଆକର୍ଷଣ କରି ଆଣି ମାୟାଦେବୀ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ତେଣୁ ମାୟାଦେବୀଙ୍କ ଦ୍ୱାରା ଗୋଟିଏ ଗର୍ଭରୁ ଆଉ ଗୋଟିଏ ଗର୍ଭକୁ ଆକର୍ଷିତ ହୋଇ ଆସିଥିବାରୁ ସେହି ଶିଶୁ ସନ୍ତାନଙ୍କର ଗୋଟିଏ ନାଁ ହୋଇଥିଲା ସଂକର୍ଷଣ। ଏହି ସଂକର୍ଷଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବଳରାମ। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଶୁକ୍ରବାର ଶ୍ରବଣା ନକ୍ଷତ୍ରରେ ନାଗ ଓ ସୌଭାଗ୍ୟ ଯୋଗରେ ମକର ରାଶିରେ ବଳରାମଙ୍କର ଜନ୍ମ। ତାଙ୍କର ଜନ୍ମ ସମୟକୁ ଚନ୍ଦ୍ର 60 ଦଣ୍ଡ ଭୋଗ ହୋଇଥିଲା। ସିଂହ ସଂକ୍ରାନ୍ତି 24 ଦିନ ଶେଷରେ ସେ ଆବିର୍ଭୂତ ହୋଇଥିଲେ। ତାହାଙ୍କ ଜନ୍ମର 5 ଦଣ୍ଡ ପରେ ସିଂହ ଲଗ୍ନର ଉତ୍ପତ୍ତି ହୋଇଥିଲା। ଜନ୍ମ ସମୟକୁ ଚନ୍ଦ୍ର, ବୁଧ ଓ ବୃହସ୍ପତି ଭୃଗୁ ଲଗ୍ନରେ ରହିଥିଲେ। ପୁଣି ରାହୁ ପଞ୍ଚମରେ, ଶନି ନବମରେ, ମଙ୍ଗଳ ସପ୍ତମରେ, ଆଦିତ୍ୟ ଅଷ୍ଟମରେ ଏବଂ ଚନ୍ଦ୍ର ଷଷ୍ଠ ସ୍ଥାନରେ ଥିଲେ। ଏହିସବୁ କାରଣରୁ ସେ ଅମିତ ବିକ୍ରମ ଓ ଶୌର୍ଯ୍ୟର ଅଧିକାରୀ ହୋଇଥିଲେ। ବଳରାମଙ୍କର ଶରୀରର ବର୍ଣ୍ଣ ଥିଲା ଚନ୍ଦ୍ର ପରି ଶୁଭ୍ର, ଶିରରେ ଥିଲା ଲୋହିତ ପିଙ୍ଗଳ ଜଟା ଏବଂ ଶିରରେ ମହେନ୍ଦ୍ର ନାମକ ସପ୍ତଫେଣୀ ବାସୁକୀ ବିରାଜମାନ କରୁଥିଲେ। ତାହାଙ୍କର ଆବିର୍ଭାବ ହେଲା କ୍ଷଣି କଂସର ନଗରରେ ନାନା ଅପଶକୁନ ଦେଖାଦେଲା। ଦିନରେ ତାରା ଦେଖାଦେଲା, ମେଘ ନଥାଇ ବଜ୍ରପାତ ହେଲା, ପୃଥିବୀ ଟଳମଳ ହେଲା, ଆକାଶ ପାଣ୍ଡୁର ଦେଖାଗଲା। ତାହା ଦେଖି କଂସ ଖୁବ୍ ଆତଙ୍କିତ ହେଲା। ପୂର୍ବରୁ ଦେବକୀଙ୍କର ସପ୍ତମ ଗର୍ଭ ହରଣ ହୋଇଯିବା ଘଟଣା ତାହା ମନରେ ଯେଉଁ ଆଶଙ୍କା ସୃଷ୍ଟି କରିଥିଲା ତାହା ଦୃଢ଼ ହୋଇଗଲା। ସେ ଆହୁରି ସତର୍କ ଓ ଆହୁରି ତତ୍ପର ହୋଇଉଠିଲା। ବଳରାମଙ୍କର ଜନ୍ମ ହେବା ସହିତ ଏହିସବୁ ଘଟଣା ଦେଖି ନନ୍ଦରାଜା ମଧ୍ୟ ବିବ୍ରତ ହୋଇପଡ଼ିଲେ ଏବଂ ଗର୍ଗମୁନି ଆସି ନନ୍ଦରାଜାଙ୍କ ନଗରରେ ପହଞ୍ଚିଲେ। ନନ୍ଦରାଜାଙ୍କୁ ବଳରାମ ଓ ଶ୍ରୀକୃଷ୍ଣଙ୍କ ଜନ୍ମର ପୂର୍ବ ବୃତ୍ତାନ୍ତ ଶୁଣାଇ ସେ ଆଶ୍ୱାସନା ଦେଇ କହିଲେ, ଦେବକୀଙ୍କର 6 ପୁତ୍ରଙ୍କୁ ଗୋଟିଏ ପରେ ଗୋଟିଏ ମାରି ପକାଇଥିବା କଂସ ଏ ଶିଶୁକୁ ମାରିପାରିବ ନାହିଁ। ଗର୍ଗମୁନିଙ୍କ କଥା ସତ ହୋଇଥିଲା। ଯଥା ସମୟରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ବସୁଦେବ ଜନ୍ମ ହୋଇଥିଲେ। ସେ ଜନ୍ମ ହେବା ମାତ୍ରେ ବନ୍ଦିଶାଳାର ଦ୍ୱାର ଖୋଲି ଯାଇଥିଲା। ବସୁଦେବ ମଧ୍ୟ ବନ୍ଧନମୁକ୍ତ ହୋଇଥିଲେ। ଦୈବୀ ନିର୍ଦ୍ଦେଶରେ ରାତାରାତି ତାଙ୍କୁ ଆଣି ଗୋପପୁରରେ ଛାଡ଼ି ପଳାଇ ଯାଇଥିଲେ। ଶ୍ରୀକୃଷ୍ଣ ଓ ବଳରାମ ଗୋପପୁରରେ ବଢ଼ିବାରେ ଲାଗିଲେ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମାରି ପକାଇବା ପାଇଁ କଂସ ଯେଉଁ ସବୁ ଅସୁରଙ୍କୁ ନିଯୁକ୍ତ କରିଥିଲା, ସେମାନଙ୍କ ମଧ୍ୟରେ ଧେନୁକ ନାମରେ ଏକ ଅସୁର ଥିଲା। ତାହାର ରୂପ ଦେଖିବାକୁ ଗଧ ପରି, ନରମାଂସ ପ୍ରତି ତାହାର ଭାରି ଲୋଭ। କଂସର ନିର୍ଦ୍ଦେଶରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମାରି ତାଙ୍କର ମାଂସ ଖାଇବା ପାଇଁ ସେ ଆସିଥିଲା ଏବଂ ଶେଷରେ ବଳରାମଙ୍କ ଦ୍ୱାରା ନିହତ ହୋଇଥିଲା। ଏହିପରି ଅନେକ ଅସୁରଙ୍କୁ ବଳରାମ ବଧ କରିଥିଲେ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମାରି ଖାଇଯିବାକୁ ବସିଥିବା ଧେନୁକାସୁର, ପ୍ରଳମ୍ବାସୁର ଏବଂ ଅନ୍ୟାନ୍ୟ ବହୁ ବହୁ ଗୋପାଳ ମାନଙ୍କ ବାଳକ ଭରି ବାଳକମାନଙ୍କ ଭିତରେ ଗୋପାଳ ପରି ହୋଇ ଆସିଥିବା ଅସୁରକୁ ମଧ୍ୟ ବଳରାମ ବଧ କରିଥିଲେ। ସେପରି ବଳରାମ ସେଠାରୁ ଯାଇ ବିରାଟ ଆକାର ରୂପ ନେଇଥିବା କଳାମେଘ ପରି ଝଲସଲ ହେଉଥିବା, ଆଖି ଦାଉ ଦାଉ କରି ଜଳୁଥିବା ବିରାଟ ଅସୁରକୁ ମଧ୍ୟ ସେ ନିଜର ମୁଥ ସାହାଯ୍ୟରେ ମାରି ପକାଇଥିଲେ। କାଳ ବିଳମ୍ବ ନ କରି ପର୍ବତ ଉପରେ ବଜ୍ର ପରି ପଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥିଲେ। ପ୍ରଳମ୍ବାସୁର ଶତଚୂର୍ଣ୍ଣ ଗର୍ଜନ ଶତଚୂର୍ଣ୍ଣ କରିଦେଇଥିବାରୁ ଗର୍ଜନ କରି ସେଇଠାରେ ସେ ମରିଗଲା ଏବଂ ସେ ଏହିପରି ବହୁ ଅସୁରମାନଙ୍କୁ ବଧ କରିଥିଲେ। ଏବଂ କୃଷ୍ଣ ବଳରାମ ଦ୍ୱାରକାକୁ ଯିବା ପୂର୍ବରୁ କୁଶସ୍ଥଳୀ ନାମରେ ସେଠାରେ ପରିଚିତ ଥିଲା। ରେବତ ନାମରେ ଜଣେ ପ୍ରସିଦ୍ଧ ରାଜର୍ଷି ରାଜତ୍ୱ କରୁଥିଲେ। କୁଶସ୍ଥଳୀରେ ରାଜତ୍ୱ କରିବାରେ ସେ ଥିଲେ ପ୍ରଥମ ରାଜା। ସେ ରାଜା ଅନର୍ତ୍ତାଙ୍କ ପୁତ୍ର ଓ ଶର୍ଯ୍ୟାତିଙ୍କ ନାତି। ତାଙ୍କର 100 ପୁତ୍ର ଥିଲେ। ରେବତୀ ନାମରେ ଗୋଟିଏ ସୁନ୍ଦରୀ ଝିଅ ଥିଲା।
ବିବାହ ବୟସ ହେବାରୁ ତା ପାଇଁ ଯୋଗ୍ୟ ବରଟିଏ ଖୋଜିବାକୁ ରେବତ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇଥିଲେ। ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ବ୍ରହ୍ମା କହିଥିଲେ ଯେ ଏକମାତ୍ର ବଳରାମ ହିଁ ରେବତୀଙ୍କର ଯୋଗ୍ୟ ବର। ତେଣୁ ରେବତ ଦ୍ୱାରକା ଫେରିଆସି ବଳରାମଙ୍କ ସହିତ ତାଙ୍କର କନ୍ୟା ରେବତୀଙ୍କୁ ବିବାହ ଦେଇଥିଲେ। ବଳରାମ ସ୍ୱଭାବରେ ଖୁବ୍ ରାଗି ଥିଲେ ମଧ୍ୟ ଅଯଥାରେ ସେ କେବେ ରାଗିବାର ଦୃଷ୍ଟାନ୍ତ ନାହିଁ। ସେଥିପାଇଁ ବଳରାମ ଗଦାଯୁଦ୍ଧରେ ଖୁବ୍ ପାରଙ୍ଗମ ଥିଲେ। ଭୀମଙ୍କୁ ମଧ୍ୟ ସେ ଗଦାଯୁଦ୍ଧ ଶିଖାଇଥିଲେ। ରାଗିଲା ବେଳେ ସେ ଖୁବ୍ ଉଗ୍ର ହୋଇଥିଲେ ହେଁ ସେ ଯୁଦ୍ଧ ବିରୋଧୀ ଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇଥିଲେ ମଧ୍ୟ ବଳରାମ ମହାଭାରତ ଯୁଦ୍ଧ ଚାହୁଁନଥିଲେ। ସେଥିପାଇଁ ସେ ଥରେ ଦୁର୍ଯ୍ୟୋଧନ ଓ ଭୀମଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା ବେଳେ ଯୁଦ୍ଧଭୂମିକୁ ଯାଇ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। କାରଣ ସେ ଚାହୁଁଥିଲେ ପାଣ୍ଡବ ଓ କୌରବମାନେ ମିଳିମିଶି ଚଳନ୍ତୁ। ମାତ୍ର ଭୀମ ବା ଦୁର୍ଯ୍ୟୋଧନ କେହି ତାଙ୍କ କଥା ନ ଶୁଣିବାରୁ ସେ ରାଗିଯାଇ ଦ୍ୱାରକାକୁ ଫେରି ଯାଇଥିଲେ ଏବଂ ତାପରେ ଯୁଦ୍ଧ ପ୍ରତି ବିତୃଷ୍ଣ ହୋଇ ପବିତ୍ର ନୈମିଷାରଣ୍ୟକୁ ତୀର୍ଥାଟନ ଉଦ୍ଦେଶ୍ୟରେ ଚାଲି ଯାଇଥିଲେ। ନୈମିଷାରଣ୍ୟରେ ବଳ୍କଳ ନାମରେ ଜଣେ ଅସୁର ବହୁ ଉତ୍ପାତ କରୁଥିଲା। ସେ ମୁନିମାନଙ୍କୁ ମଧ୍ୟ ବହୁ ହଇରାଣ କରୁଥିଲା ଏବଂ ସେଠାରେ ତାକୁ ବଳରାମ ହଳମୁଷଳ ଦ୍ୱାରା ତାକୁ ମାରି ନୈମିଷାରଣ୍ୟକୁ ଉଚ୍ଛ୍ୱାସ କରିଥିଲେ। ବଳ୍କଳର ମୃତ୍ୟୁ ଫଳରେ ମୁନି ଋଷିମାନେ ଆଶ୍ୱସ୍ତ ହୋଇଥିଲେ। ମହାଭାରତ ଯୁଦ୍ଧ ପରେ ଯଦୁବଂଶ ମାତ୍ର 36 ବର୍ଷ ତିଷ୍ଠି ରହିଥିଲା। ତାପରେ କାଦମ୍ବୀ ପାନରେ ପ୍ରମତ୍ତ ହୋଇ ଯାଦବମାନଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀକୃଷ୍ଣ ଓ ବଳରାମଙ୍କ ଉପସ୍ଥିତିରେ ଏହା ହିଁ ଘଟିଥିଲା। ଶ୍ରୀକୃଷ୍ଣଙ୍କ ପରି ବଳରାମ ମଧ୍ୟ ଜାଣିଥିଲେ ଯେ ଧ୍ୱଂସ ହିଁ ଯଦୁବଂଶର ଶେଷ ପରିଣତି। ସେ ପରିଶେଷରେ ଯଦୁବଂଶ ମଧ୍ୟ ଧ୍ୱଂସ ହୋଇଗଲା। ତେଣୁ ସେଥିରେ ବିଚଳିତ ନ ହୋଇ ବଳରାମ ଶୁଦ୍ଧପୁତ ଚିତ୍ତରେ ଯାଇ ଗଭୀର ଧ୍ୟାନରେ ବସିଥିଲେ। ସେହି ଧ୍ୟାନସ୍ଥ ଅବସ୍ଥାରେ ତାଙ୍କର ପ୍ରାଣ ଏକ ଶ୍ୱେତ ସର୍ପ ରୂପରେ ଶରୀରରୁ ବାହାରି ଯାଇ ସ୍ୱର୍ଗଲୋକରେ ପ୍ରବେଶ କରିଥିଲା। ଏ ଥିଲା ଅଷ୍ଟମ ଅବତାର ବଳରାମଙ୍କ ଅବତାରଙ୍କର ଅବତାର ଗାଥା। ପରବର୍ତ୍ତୀ ଅବତାର ବିଷୟରେ ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବଳରାମ ଅବତାରଙ୍କର ଗାଥା ଏଇଠାରେ ସମ୍ପନ୍ନ କରୁଛି। ନମସ୍କାର।